ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ପରମେଶ୍ୱର ଆଉ ଗୋଟେ ବାକ୍ୟ କହିବା ସୁଯୋଗ ଦେଲେ, ଧନ୍ୟବାଦ ଦେଉଛି। ପ୍ରଭୁ ଅନେକ ସମୟରେ ଆମମାନଙ୍କୁ ଅନେକ ବିଷୟରେ ବୁଝାନ୍ତି, କୁହନ୍ତି। ବାଇବେଲ ଆମମାନଙ୍କୁ ବହୁତ ବିଷୟରେ ସାହାଯ୍ୟ କରେ। ଆଜି ଆମେ ଦେଖିବା, ଜଣେ ଧାର୍ମିକ ଯେତେବେଳେ ପ୍ରାର୍ଥନା କରେ ବା ଯେତେବେଳେ ସିଏ କୌଣସି କଥା କୁହେ, ସେତେବେଳେ ବହୁତ ଆଶ୍ଚର୍ଯ୍ୟ ବିଷୟ ସବୁ ଘଟେ ଆଉ ଲୋକମାନେ ତା କଥା ଶୁଣିକି ତାକୁ ସମ୍ମାନ ଦିଅନ୍ତି ଆଉ ସେ ପ୍ରଭୁଙ୍କର ବାକ୍ୟରେ ବଢ଼େ ଆଉ ଅନ୍ୟମାନେ ତା କଥା ଶୁଣିବାକୁ ଭଲ ପାଆନ୍ତି। ସେମିତି ଆମେମାନେ ଆଜି ଦେଖିବା ଜଣେ ବ୍ୟକ୍ତିଙ୍କ ଜୀବନ, ତାହା ହେଉଛି ହୋଶେୟ 13ର 1 ପଦ। ଇଫ୍ରମୀୟ କଥା କହିବା ବେଳେ କମ୍ପ ଜନ୍ମିଲା। ଏଇଠି ସେ ଇସ୍ରାଏଲ ମଧ୍ୟରେ ଆପଣାକୁ ଉନ୍ନତ କଲା। ଏଇଠି ଆମେ ଦେଖୁଛୁ, ପରମେଶ୍ୱର ଇଫ୍ରମକୁ ଉଠେଇଥିଲେ ଆଉ ସେ ପ୍ରଭୁଙ୍କ ପାଇଁ ବହୁତ ଉଦ୍ଯୋଗୀ ହେଇକି କାମ କଲା। କେତେବେଳେ ନା ଯିହୋଶୂୟଙ୍କ ସମୟରେ ଇଫ୍ରମ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରୁଥିଲେ ଆଉ ସେଇ ସମୟରେ ସିଏ ପ୍ରଭୁଙ୍କ ପାଇଁ ବହୁତ ବଢ଼ିଥିଲେ। ଆଉ ଏଇଠି ଆମେ ଦେଖୁଛୁ ଯେ ଜଣେ ଧାର୍ମିକ ବ୍ୟକ୍ତିର କଥାରେ ବହୁତ ଶକ୍ତି ଓ ସାମର୍ଥ୍ୟ ଥାଏ। ତା କଥା ଶୁଣି ଲୋକମାନେ ବହୁତ ଭୟଭୀତ ହୁଅନ୍ତି ଆଉ ଭୟରେ ଥରହର ହୁଅନ୍ତି। ଏଇଠି ଆମେ ଦେଖୁଛୁ ସେମିତି ଇଫ୍ରମ କଥା କହିଲା ବେଳେ ସେମାନେ କମ୍ପିଲେ ଆଉ ପରମେଶ୍ୱର ସେ ସାମର୍ଥ୍ୟ ଦେଇଥିଲେ। ପ୍ରଭୁଙ୍କ ଶିଷ୍ୟମାନେ ମଧ୍ୟ ଯେତେବେଳେ କଥା କହିଲେ, ସେ ସ୍ଥାନ ହଲିଗଲା, ପ୍ରଭୁଙ୍କ ଶକ୍ତିରେ ହଲିଗଲା। ସେମାନେ ଯେତେବେଳେ ପ୍ରଶଂସା କରୁଥିଲେ, ସେ ସ୍ଥାନ ହଲି ଯାଉଥିଲା। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହେଉଥିଲା, କାରଣ ପରମେଶ୍ୱର ସେମାନଙ୍କୁ ମାଇଟି ଭାବରେ ଶକ୍ତି ଦେଇ, ତାଙ୍କର ପାୱାର ଦେଇକି, ତାଙ୍କ ସାମର୍ଥ୍ୟ ଦେଇ ବ୍ୟବହାର କରିଥିଲେ। ଆମମାନେ ବାଇବେଲରେ ଏମିତି ଅନେକ ଜଣଙ୍କ ଲୋକଙ୍କ କଥା ଦେଖୁଛୁ, ଯେଉଁମାନେ କି ଧାର୍ମିକ ବ୍ୟକ୍ତି ଥିଲେ, ସେମାନଙ୍କର ଗୋଟେ ଗୋଟେ କଥା ବହୁତ ଓଜନ ଦିଆଥିଲା। ଯିହୋଶୂୟ ଯେତେବେଳେ ଉଠିଲେ, ଯିହୋଶୂୟ 4ର 14ରେ ଆମେ ଦେଖୁଛୁ, ପରମେଶ୍ୱର ଯେତେବେଳେ ସେ ତା ଈଶ୍ୱରଙ୍କ ଅନୁସାରେ ଚାଲୁଥିଲେ, ସେତେବେଳେ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। ପରମେଶ୍ୱର ତାଙ୍କୁ ଉଠେଇଲେ। 4ର 14ରେ ଆମେ ଦେଖୁଛୁ, 14 ପଦରେ, ସେଦିନ ସଦାପ୍ରଭୁ ସମସ୍ତ ଇସ୍ରାଏଲ ସାକ୍ଷାତରେ ଯିହୋଶୂୟଙ୍କୁ ସମ୍ଭ୍ରାନ୍ତ କଲେ। ତେଣୁ ଲୋକମାନେ ଯେପରି ମୋଶାଙ୍କୁ ଭୟ କରୁଥିଲେ, ସେପରି ତାଙ୍କ ଯାବତ ଜୀବନ ତାଙ୍କୁ ଭୟ କଲେ। ଜଣେ ଈଶ୍ୱରଙ୍କର ଧାର୍ମିକ ବ୍ୟକ୍ତି, ଯେ ଈଶ୍ୱରଙ୍କ ଅନୁଗତ, ତାକୁ ଲୋକମାନେ ଭୟ କଲେ। ଈଶ୍ୱରଙ୍କ ମୁଖ ଦେଖିଲା ପରେ ସେମାନେ ଭାବିଲେ, କାରଣ ପରମେଶ୍ୱର ତାଙ୍କୁ ଛିଡ଼ା କରେଇଥିଲେ। ମୂଷାଙ୍କ ପରେ ସିଏ ସେଇ ପ୍ରମିସ୍ ଲ୍ୟାଣ୍ଡକୁ ନେବା ପାଇଁ ତାଙ୍କୁ ନିଯୁକ୍ତ ଦିଆହେଇଥିଲା। ତ ପରମେଶ୍ୱରଙ୍କ ଲୋକମାନଙ୍କ ପ୍ରାର୍ଥନା ଆଉ ତାଙ୍କର କଥାବାର୍ତ୍ତା, ତାଙ୍କର ଇଏରେ ବି ଲୋକମାନେ ବହୁତ ଭୟଭୀତ ହୁଅନ୍ତି। ତାଙ୍କ ପାଖକୁ ଆସିବାକୁ ମଧ୍ୟ ଭୟ କରନ୍ତି। ମୂଷା ଯେତେବେଳେ ସେ ପାହାଡ଼ ଉପରେ ଓହ୍ଲେଇଲେ, ମୁଖରେ ଗୋଟେ ଘୁମୁଟା ଦେଲେ, କାହିଁକି ନା ଲୋକମାନେ ତାହା ଦେଖିକି ଭୟ ପାଇଯାଉଥିଲେ। ଏତେ ଉଜ୍ଜଳ ମୁଖ, ଗୋଟେ ଦୂତର ମୁଖ ସ୍ୱରୂପ, ଦେଖି ବି ପାରୁନଥିଲେ। ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଆଉ ଯେତେବେଳେ ଇଲିଶା ଯାଉଥିଲେ, ସେ ସୁନେମିଆ ସ୍ତ୍ରୀ, ସେ ଯେତେବେଳେ ଦୂରରୁ ଦେଖୁଥିଲା ତାଙ୍କୁ, ସେ କହିଲା, ଇଏ ନିଶ୍ଚୟ ଜଣେ ପରମେଶ୍ୱରଙ୍କ ଲୋକ। ପ୍ରଭୁଙ୍କ ପିଲାମାନେ ଚିହ୍ନା ଯାଆନ୍ତି, ଜଣାଯାଆନ୍ତି। ତାଙ୍କ କାର୍ଯ୍ୟକଳାପ, ତାଙ୍କ ସବୁ ବିଷୟରେ ପ୍ରଭୁ ସେମାନଙ୍କୁ ବହୁତ ଆଶୀର୍ବାଦ କରିଥାନ୍ତି। ତାଙ୍କ କଥାରେ ଗୋଟେ ଓଜନ ଥାଏ। ସେଥିପାଇଁ ପରମେଶ୍ୱର ସେମାନେ ତାଙ୍କର ଗୌରବ ପାଇଁ ସେମାନଙ୍କୁ ବ୍ୟବହାର କରନ୍ତି। ଏଠି ଇଫ୍ରାମଙ୍କୁ ପ୍ରଭୁ ବହୁତ ବଢ଼ିଆ ବ୍ୟବହାର କରୁଥିଲେ ଆଉ ସେ କଥା କହିଲା ବେଳେ ଲୋକମାନଙ୍କ କମ୍ପ ଜମୁଥିଲା। ସେ ଇସ୍ରାଏଲ ମଧ୍ୟରେ ଆପଣାକୁ ଉନ୍ନତ କଲା। ଇସ୍ରାଏଲ ମଧ୍ୟରେ ଆପଣାକୁ ଉନ୍ନତ କଲା। ପରମେଶ୍ୱର ତାଙ୍କୁ ଉଠେଇଲେ, ତାଙ୍କୁ ସମ୍ମାନ ଦେଲେ ଆଉ ସେ ପ୍ରଭୁଙ୍କ ପାଇଁ ବଢ଼ିଲେ, ତାଙ୍କର ଉନ୍ନତି ହେଲା। ମାତ୍ର ବାଲ ଦେବ ବିଷୟରେ ଯେତେବେଳେ ସେ ଦୋଷ କଲା, ସେତେବେଳେ ମଲା। ପରମେଶ୍ୱର କହିଥିଲେ, ଆମ୍ଭକୁ ଛାଡ଼ି ଦ୍ୱିତୀୟ ନାହିଁ। ଅନେକ ସମୟରେ ଆମେ ବହୁତ ଭୁଲ କରୁ, ବଢ଼ିଯାଉ, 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 ହଠାତ୍ ଆମେ ଖସିଯାଉ ଆଉ ପ୍ରଭୁଙ୍କ ପାଖକୁ ଫେରି ନଥାଉ। ଆଉ ସେସବୁ ଆମ ଜୀବନରେ କାଳ ହେଇଯାଏ। ଆଶୀର୍ବାଦ ଜାଗାରେ ଅଭିଶାପ ଆସେ। ଏତେ ସୁନ୍ଦର ପରମେଶ୍ୱର ଗୋଟେ ଉନ୍ନତ ଜୀବନ ଦେଇଥିଲେ, କିନ୍ତୁ କ'ଣ ଘଟିଲା ଆମେ ଦେଖୁଛୁ। ଲୋକମାନେ ତାଙ୍କ କଥା ଶୁଣୁଥିଲେ, ସବୁ କରୁଥିଲେ, କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର କଥା ଶୁଣିବା ସମୟରେ ସେତେବେଳେ ଉନ୍ନତି ଆସେ, ଲୋକମାନେ କଥା ଶୁଣନ୍ତି। କିନ୍ତୁ ଯେତେବେଳେ ତୁମେ ଖସିଯାଅ, ଲୋକମାନେ ଆଉ ତୁମ କଥା ଶୁଣିବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ କହନ୍ତି, ପ୍ରଥମେ ତୁମ ଆଖିରୁ କଡ଼ିକାଠ ବାହାର କର, ତାପରେ ଆମକୁ ଆସିକି କହିବ ଆମ ଆଖିରେ ଯେଉଁ କୁଟା ଅଛି ତାକୁ ବାହାର କରିବ। ଆପଣା ଆଖିରୁ କଡ଼ିକାଠ ଆଗେ ବାହାର କର, ତାପରେ ଆମକୁ କହିବ ଆମେ କୁଟା ବାହାର କରିବା ଆମ ଆଖିରୁ। ସେହିପରି ସେମାନେ ଜବାବ ଦେଇଥାନ୍ତି। ପ୍ରକୃତରେ ପିଲାମାନେ, ଯେତେବେଳେ ଆମେମାନେ ଈଶ୍ୱରଙ୍କ ପାଇଁ ବଢ଼ୁ, ସେତେବେଳେ ବହୁତ ସମ୍ମାନ ଆସେ, ବହୁତ ଆନନ୍ଦ ଆସେ, ଆମେ ଉଦ୍ଯୋଗର ସହିତ କାର୍ଯ୍ୟ କରୁ। କିନ୍ତୁ ଯେତେବେଳେ ଖସି ଯାଉ, ଝୁଣ୍ଟି ପଡ଼ୁ ବା ଖସି ଯାଉ, ପ୍ରଭୁଙ୍କ ପାଖରୁ ଦୂରକୁ ଚାଲିଯାଉ, ଦ୍ୱିତୀୟ ବିଷୟ ଆମକୁ ଅଧିକାର କରେ, ସେତେବେଳେ କ'ଣ ହୁଏ ନା ଶୟତାନ ପ୍ରବେଶ କରେ, ଆମ ସମ୍ମାନର ହାନି ଘଟେ, ଆଉ ଈଶ୍ୱରଙ୍କ ସେ ଗୌରବ ମହିମା ଆମମାନଙ୍କ ଉପରେ ଅଧିଷ୍ଠାନ କରେନି, ପ୍ରଭୁଙ୍କର ସେ ଆନଏଣ୍ଟିଂ ଆଉ ଅଧିଷ୍ଠାନ କରେନି। ଆଉ ସେଇ ସମୟରେ ଆମେମାନେ କ'ଣ କରୁ ନା ପଡ଼ିଯାଉ। ଆଉ ସେଇ ସମୟରେ ପରମେଶ୍ୱର ଇଚ୍ଛା କରନ୍ତି ଆମମାନେ ଯେମିତି ପ୍ରଭୁ ଯେଉଁ ଆନଏଣ୍ଟିରେ ଆମମାନଙ୍କୁ ଆନଏଣ୍ଟ କରିଛନ୍ତି, ପ୍ରଭୁ ଯେଉଁ ବିଷୟରେ ଆମମାନଙ୍କୁ ଉଠେଇଛନ୍ତି, ସେ ବିଷୟକୁ ଆମେ ଭୁଲି ନଯାଉ। କିନ୍ତୁ ଏଇଠି ଆମେ ଦେଖୁଛୁ ସେ ତାଙ୍କୁ ଭୁଲିଗଲେ। ସେ କ'ଣ କଲେ? ବାଲ ଦେବତାଙ୍କ ସେବା କଲେ, ସେଥିପାଇଁ ମୃତ୍ୟୁ ଘଟିଲା। ବାଇବେଲ କୁହେ, ଆମ୍ଭକୁ ଛାଡ଼ି ଆଉ କାହାକୁ ଈଶ୍ୱର ବୋଲି ନ ମାନ। ଅନେକ ସମୟରେ ଆମେ ଧନକୁ ମାନିଥାଉ, ଅନେକ ସମୟରେ ମାନ ସମ୍ମାନ, ନିଜର ସବୁ ସାମର୍ଥ୍ୟକୁ ଆମେ ଭାବୁ ଆମେ ନିଜେ ସବୁ କରିଗଲୁ। କିନ୍ତୁ ପ୍ରଭୁ ଯେ ଆମମାନଙ୍କୁ ସବୁ ଦେଇଛନ୍ତି ତାହା ଆମେ ଅନେକ ସମୟରେ ଭୁଲିଯାଉ। ଈଶ୍ୱରଙ୍କୁ ମଧ୍ୟ ଆମେ ଭୁଲିଯାଉ, ଅନ୍ୟ ପଥରେ ଚାଲିଯାଉ। ସୋଲୋମନ ସେମିତି ବଢ଼ିଲେ, କେତେ ସୁନ୍ଦର ପ୍ରଭୁଙ୍କ ପାଇଁ ସବୁ ବିଷୟ ପାଇଲେ, କେତେ ସୁନା ତାଙ୍କ ଦେଶକୁ ଆସୁଥିଲା, ଆଉ ତାଙ୍କର ସିଂହାସନ କେତେ ଉଚ୍ଚ ହେଲା। ତାଙ୍କର ସବୁ ବିଷୟରେ ପ୍ରଭୁ ତାଙ୍କୁ ଜ୍ଞାନ ସାମର୍ଥ୍ୟ ଦେଇକି ତାଙ୍କୁ ଏତେ ପ୍ରତିପତ୍ତି କଲେ ଯେ ତାଙ୍କ ତୁଲ୍ୟ ଆଉ କୌଣସି ରାଜା ନଥିଲେ। ଏପରି ଜ୍ଞାନ ଦେଲେ ଯେ କେହି ସଂସାରରେ ସେପରି ଜ୍ଞାନ ପାଇନାହିଁ। କିନ୍ତୁ ଶେଷରେ କ'ଣ ହେଲା? ଅନେକ ସ୍ତ୍ରୀ ବିବାହ କଲେ, ଯାହା ପରମେଶ୍ୱର ମନା କରିଥିଲେ କଲେ, ଆଉ ସେମାନେ ତାଙ୍କ ମନକୁ ବିପଥରେ ଟାଣିନେଲେ। ଆମେ ଯେତେବେଳେ ଈଶ୍ୱରଙ୍କୁ ଛାଡ଼ି ଅନ୍ୟ ଆଡ଼େ ଯାଉ, ସେଇ ସମୟରେ ଆମ ଜୀବନରେ ଶୟତାନ ଘର କରେ। ସେତେବେଳେ ଆମେ ଈଶ୍ୱରଙ୍କର ପଥ ଛାଡ଼ି ଅନ୍ୟ ଆଡ଼େ ଚାଲିଯାଉ, ସେତେବେଳେ ଆମେ ଭାବି ପାରିନଥାଉ ଆମେ କ'ଣ କରୁଛୁ। ଯାକୁବ 1:18 କହୁଛି, ତୁମେ ସତ୍ୟ ବାକ୍ୟ ଦ୍ୱାରା ତୁମର ଜନ୍ମ ହେଇଛି, ସତ୍ୟ ବାକ୍ୟ ଦ୍ୱାରା ତୁମେ ଜନ୍ମ ହେଇଛ, ତାହା ତୁମେ ଭୁଲି ନଯାଅ। ପରମେଶ୍ୱରଙ୍କ ଯେଉଁ ସୁସମାଚାର ଦ୍ୱାରା ଆମେ ଜନ୍ମ ହେଇଛୁ। ସେଦିନ ପାଉଲ କହିଲେ, ମୁଁ ଏମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଛି। ସୁସମାଚାର ଶୁଣି ଆମେ ଈଶ୍ୱରଙ୍କ ରାଜ୍ୟରେ ଜନ୍ମ ହେଲୁ। ମନୁଷ୍ୟ ସେକେଣ୍ଡ ଟାଇମ୍ ଜନ୍ମ ନହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଦେଖିପାରିବନି। ନିକୋଦିମକୁ ପ୍ରଭୁ କହିଲେ, ନିକୋଦିମ କହିଲେ, ମା ପେଟରେ ପୁଣି କ'ଣ ପଶିକିରି ସବୁ ଜନ୍ମ ହେବେ? ପ୍ରଭୁ କହିଲେ, ରକ୍ତ ମାଂସରୁ ଜନ୍ମ ନହେଲେ, ଜଳ ଆତ୍ମାରୁ ଜନ୍ମ ନହେଲେ ତୁମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବନି। ଈଶ୍ୱର ସେ ଆତ୍ମିକ ବିଷୟ ଗୁଡ଼ିକ କଥା କହୁଥିଲେ, ଶାରୀରିକ ବିଷୟ କହୁନଥିଲେ, ଆତ୍ମିକ ବିଷୟ କହୁଥିଲେ। ଆତ୍ମାର ବିଷୟ କେବଳ ଆତ୍ମା ଜାଣେ, ପବିତ୍ର ଆତ୍ମା ହିଁ ଜାଣିପାରିବେ, ଈଶ୍ୱରଙ୍କ ଆତ୍ମା ଜାଣିପାରିବେ। ଏଇଠି ଆମେ ଦେଖୁଛୁ ଗିଦିଅନକୁ ଦେଖୁ, ଗିଦିଅନକୁ ଆମେ ଦେଖିବା ବିଚାରକର୍ତ୍ତା 6ରେ, ବିଚାରକର୍ତ୍ତା 6ରେ ଆମେ ଦେଖୁଛୁ ଗିଦିଅନକୁ ପ୍ରଭୁ ଗୋଟେ ବିଷୟ ଆସି କହିଲେ। ଯେତେବେଳେ ପ୍ରଭୁ କହିଲେ ହେ ମହାବିକ୍ରମଶାଳୀ ଲୋକ, ସେତେବେଳେ ସେ ବହୁତ ଭୟ ପାଇଯାଉଛନ୍ତି। କ'ଣ ମହାବିକ୍ରମଶାଳୀ ଲୋକ? ଆମକୁ ତ ସମସ୍ତେ ଶତ୍ରୁମାନେ ଗୋଡ଼ଉଛନ୍ତି, ଆମେ ଲୁଚଉଛୁ ସବୁ ଗହମ ଆଉ ଯାହା ଯାହା ଖାଦ୍ୟ ପଦାର୍ଥ ଲୁଚଉଛୁ, ଶତ୍ରୁମାନେ ଯେମିତି ତାର ଖୋଜିକି ନ ପାଆନ୍ତୁ ବୋଲି। ଆଉ ତୁମେ କହୁଛ ମହାବିକ୍ରମଶାଳୀ ଲୋକ, ଆମ ଉପରେ ଦୁର୍ବଳ କିଏ ଅଛି? ଆଉ ସେଇ ସମୟରେ ପ୍ରଭୁ କହିଲେ, ତୁମେ ତୁମର ଏଇ ବଳରେ ଯାଇକି ମିଡ଼ିୟନମାନଙ୍କୁ ପରାସ୍ତ କରିବ। କିପରି କରିବେ ପରାସ୍ତ? ଆଶ୍ଚର୍ଯ୍ୟ ଲାଗେ, ଗୋଟେ ଦୁର୍ବଳ ବ୍ୟକ୍ତିଙ୍କୁ ଯେତେବେଳେ କୁହାଯାଏ ତୁମେ ଯାଇକି ଯୁଦ୍ଧ କରିକି ଜିତିବ, ସେତେବେଳେ ତାର ନିଜର ବିଶ୍ୱାସ ବି ହରାଇଥାଏ।
ଆରେ, ମୁଁ କେମିତି ଯିବି? ମୁଁ ତ ସେମାନଙ୍କୁ ଦେଖିଲେ ଦୌଡ଼ିକି ଯାଇକି ଲୁଚୁଛି। କିନ୍ତୁ ପ୍ରଭୁ ତାଙ୍କ ବଳ ଦେଖିକି କହିନଥିଲେ, ତାଙ୍କ ସାମର୍ଥ୍ୟ ଦେଇକି, ତାଙ୍କ ବଳ ଦେଇକି ସେ ଛିଡ଼ା କରିବେ ବୋଲି କହିଥିଲେ। ତାଙ୍କୁ କିଛି କରିବାକୁ ପଡ଼ିନଥାନ୍ତା, କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିଥାନ୍ତେ। ତ ସେଇ ସମୟରେ ଆମେ ଦେଖୁଛୁ, ଗିଦିଅନ ଯେତେବେଳେ ଶୁଣିଲେ, ସେତେବେଳେ ଗିଦିଅନ କ'ଣ କଲେ ନା 300 ଲୋକଙ୍କୁ ପ୍ରଥମେ ସେ ବହୁତ ଲୋକଙ୍କୁ ଧରିକି ଯାଇଥିଲେ, କାରଣ ସେ ମିଦିଅନ, ଅମାଲେକୀୟ, ପୂର୍ବ ଦେଶ ଲୋକମାନେ ବହୁ ସଂଖ୍ୟକ ହେତୁରୁ ପଙ୍ଗପାଳ ପରି ତଳ ଭୂମିରେ ପଡ଼ି ରହିଥିଲେ। ସେମାନଙ୍କ ଓଟ ବହୁ ସଂଖ୍ୟକ ହେତୁରୁ ସମୁଦ୍ର ତୀର ବାଲି ପରି ଅସଂଖ୍ୟ ଥିଲା। 7ର 12 ପଦରେ ଆମେ ଦେଖୁଛୁ ଏତେ ଲୋକ। ଆଉ ସେଇଠି ଆମେ ଦେଖୁଛୁ ଗିଦିଅନ ବହୁତ ଲୋକକୁ ଠିକ୍ କଲେ ଯେ ସିଏ ବି ଯାଇକି କେମିତି ସେମାନଙ୍କୁ ଜିତିବେ, କାରଣ ଅନେକ ଲୋକକୁ ଦେଖିକି ସେ କହିଲେ ଏତିକି ଅଳ୍ପ ଲୋକର ତ ହେଇପାରିବନି। ସେ ନିଜ ବୁଦ୍ଧି ଖଟେଇଲେ। ସେଥିପାଇଁ ସେ ଯେତେବେଳେ 22,000 ଲୋକ, ସେ ଯେତେବେଳେ ବହୁତ ଲୋକକୁ ଧରିଗଲେ, ସେତେବେଳେ ପ୍ରଭୁ କହିଲେ ଏତେ ଲୋକ ହେଇପାରିବେନି। ସେଠୁ 22,000 ଲୋକ ଫେରିଗଲେ। ଭୟାର୍ଥ ମାନେ ଯେଉଁମାନେ ଡରୁଛନ୍ତି ସେମାନେ ଫେରିଯାଅ। 22,000 ଲୋକ ଫେରିଗଲେ, 10,000 ହେଲେ। 10,000କୁ ଦେଖିବି ସେ କହିଲେ ବହୁତ ଲୋକ ଅଛନ୍ତି, ତୁମେ ଜଳ ନିକଟକୁ ଆଣି ଆମେ ତୁମର ପରୀକ୍ଷା କରିବୁ। ଆଉ ଯେତେବେଳେ ସେ ପରୀକ୍ଷା କଲେ, ଯେଉଁମାନେ ଚାକୁ ଚାକୁ କରି ଜଳ ଖାଇଲେ, ଆଉ ସେଇମାନଙ୍କୁ ସେ ମନୋନୀତ କଲେ। କେବଳ 300 ଲୋକ, 300 ଲୋକଙ୍କ ଦ୍ୱାରା ସେ ଜିତେଇବେ କହିଲେ। ଆଶ୍ଚର୍ଯ୍ୟ, ଇଆଡ଼େ ପଙ୍ଗପାଳ ପରି ଶତ୍ରୁ, ସିଆଡ଼େ 300 ଲୋକ, ଜିତିବେ କେମିତି? ପୁଣି ଅସ୍ତ୍ରଶସ୍ତ୍ର କ'ଣ ଥିଲା? ଦିହୁଡ଼ି, କଳସ, ଏଇସବୁ ତାଙ୍କର ଅସ୍ତ୍ରଶସ୍ତ୍ର ଥିଲା। ସେ କହିଲେ ତୁରି ଘେନ, ଅସ୍ତ୍ରରେ ଖାଦ୍ୟ ଦେବ। ତୁରି ଘେନିଲେ ଇସ୍ରାଏଲ ସମସ୍ତ ଲୋକ ଆପଣା ତମ୍ବୁକୁ ବିଦାୟ କଲେ। ସେ 300 ଲୋକକୁ ରଖିଲେ। ଆଉ ସେ କ'ଣ କହିଲେ ଯେ ତୁମେ ତୁରି ବଜେଇଲେ ତୁମେ କଳସ ଭାଙ୍ଗିବ, ଆଉ ବାମ ହସ୍ତରେ ଦିହୁଡ଼ି ଓ ଦକ୍ଷିଣ ହସ୍ତରେ ବଜାଇବା ତୁରି ଧରିଲେ ଓ ସେମାନେ ଡାକ ପକାଇ କହିଲେ, ଖଡ଼ଗ ସଦାପ୍ରଭୁଙ୍କ ପକ୍ଷ, ଗିଦିଅନଙ୍କ ପକ୍ଷ। ଏହିପରି ତୁମେ କହିବ, ଏଇ ଅସ୍ତ୍ରଶସ୍ତ୍ର ତୁମେ ଯିବ। ଏମିତି ଦେଖିଲେ ବା ଶୁଣିଲେ ଭାରି ହସ ଲାଗେ, କିନ୍ତୁ କେତେ ଆଶ୍ଚର୍ଯ୍ୟ ବିଷୟ ଘଟିଲା। କାରଣ ପରମେଶ୍ୱର ତାଙ୍କ ଶକ୍ତି ସାମର୍ଥ୍ୟରେ ନେବାକୁ ଚାହୁଁଥିଲେ, ଗିଦିଅନର ଶକ୍ତି ସାମର୍ଥ୍ୟରେ ନାହିଁ। ଆମେ ଅନେକ ସମୟରେ ମନୁଷ୍ୟର ଶକ୍ତି ସାମର୍ଥ୍ୟକୁ ବିଶ୍ୱାସ କରିଥାଉ ବା ମନୁଷ୍ୟ ଉପରେ ନିର୍ଭର କରିଥାଉ। ବାଇବେଲକୁ ଯେଉଁ ମନୁଷ୍ୟ ଈଶ୍ୱରଙ୍କ ଉପରେ ନିର୍ଭର କରେ ସେ ଧନ୍ୟ। ପରମେଶ୍ୱର ନିଜେ ଯୁଦ୍ଧ କରିବାକୁ ଆସିଲେ। ସେ 300 ଲୋକ କିଛି ନୁହେଁ, ସେ ତୁରି ଦିହୁଡ଼ି କିଛି ନୁହେଁ, ମାତ୍ର ପ୍ରଭୁଙ୍କ ଶକ୍ତି, ଯେଉଁ ସର୍ବଶକ୍ତିମାନ ପରମେଶ୍ୱର, ଯେ ସମସ୍ତ ବିଷୟ ସୃଷ୍ଟିକର୍ତ୍ତା, ସିଏ ଯେତେବେଳେ ଥିବେ ପାଖରେ ସବୁ ବିଷୟରେ ବିଜୟ ପ୍ରାପ୍ତ। ଆଉ ସିଏ ତାଙ୍କୁ ବିଜୟ ଦେଲେ, ଆଶ୍ଚର୍ଯ୍ୟ ପ୍ରକାର ଜୟଯୁକ୍ତ ହେଲେ। ଏତେ ଲୋକ, ଏତେ ଶତ୍ରୁ ହାତରେ 300 ଲୋକଙ୍କ ଦ୍ୱାରା ପରାସ୍ତ ହେଇଗଲେ ସେମାନେ। ଆଉ ଯେତେବେଳେ ବିଜୟ ପ୍ରାପ୍ତ ହେଲେ, ସେତେବେଳେ ସେ ଗୋଟେ ଭଲ କଥା କହିଲେ। ଲୋକମାନେ କହିଲେ, ଆଜ୍ଞା ଆପଣ ଆମ ରାଜା ହେବେ, ଆପଣ ଏତେ ସୁନ୍ଦର ଜିତିଲେ, ଆଉ ସେଥିପାଇଁ। ଯେତେବେଳେ ଗିଦିଅନ କହିଲେ, ତାହେଲେ ଗିଦିଅନ ସେମାନେ କହିଲେ, ମୁଁ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବି ନାହିଁ, କିମ୍ବା ମୋ ପୁତ୍ର ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ ନାହିଁ, ସଦାପ୍ରଭୁ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ। ବହୁତ ବଢ଼ିଆ କଥା କହିଲେ। ସେ ମାନିଲେ ଯେ ଈଶ୍ୱର ଜିତେଇଛନ୍ତି, ଈଶ୍ୱର ହିଁ ରାଜା ହେବେ ତୁମ, ମୁଁ କି ମୋ ପୁଅ ନାହିଁ। ଏତେ ବଢ଼ିଆ ସବୁ କଥା ହେଲା, କିନ୍ତୁ କ'ଣ ହେଲା ଦେଖନ୍ତୁ, ଗୋଟେ ଛୋଟ ବିଷୟରେ ଗୋଟେ ଛୋଟ ଭୁଲରୁ ପୁରା ପଡ଼ିଲେ। ତାହା ହେଉଛି, ଆମେ ଦେଖିବା ଗିଦିଅନ 24ରେ ଆମେ ଦେଖୁଛୁ, ଗିଦିଅନର 8ର 24 ପଦ, 8 ପର୍ବର 24 ପଦ, ଏଠି ଲେଖା ହେଇଛି, ପୁଣି ଗିଦିଅନ ସେମାନେ କହିଲେ, ମୁଁ ତୁମ୍ଭମାନଙ୍କ ନିକଟରେ ଏହି ନିବେଦନ କରିଛି ଯେ ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ଲୁଟିତ ନଥ ଆମ୍ଭକୁ ଦିଅ, କାରଣ ସେମାନେ ଇସ୍ମାଏଲୀୟ ଲୋକ ଥିବାରୁ ସେମାନଙ୍କ ସୁବର୍ଣ୍ଣ ନଥ ଦେଲେ। ତହିଁରେ ସେମାନେ ଉତ୍ତର କଲେ, ଆମ୍ଭେମାନେ ତାହା ଅବଶ୍ୟ ଦେବୁ। ପୁଣି ସେମାନେ ବସ୍ତ୍ର ବିଛାଇ ପ୍ରତ୍ୟେକ ତହିଁ ମଧ୍ୟରେ ଆପଣା ଆପଣା ଲୁଟିତ ନଥ ପକାଇଲେ। ସେ ଜାଣିପାରିଲେନି ଯେ ତାଙ୍କର କେତେବେଳେ ସ୍ପିରିଚୁଆଲ ମୃତ୍ୟୁ ଘଟିଗଲାଣି। ଅନେକ ସମୟରେ ମନୁଷ୍ୟ ସମସ୍ତ ଜଗତ ଲାଭ କରେ, ଯଦି ନିଜ ପ୍ରାଣ ହରାଏ, ତାର କି ଲାଭ? ବାଇବେଲ କହୁଛି। ଈଶ୍ୱର ଆମମାନଙ୍କୁ ଗୋଟେ ସୁନ୍ଦର ବିଷୟ ପାଇଁ ମନୋନୀତ କରିଛନ୍ତି, ଜାଗତିକ ବିଷୟ ପାଇଁ ନାହିଁ, ତାଙ୍କର ବିଷୟ ପାଇଁ ମନୋନୀତ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟ ପାଇଁ ମନୋନୀତ କରିଛନ୍ତି। ସେ ସେଇ ସମୟରେ କିଛି ଭୁଲିଗଲେ ସେ କ'ଣ କରୁଛନ୍ତି କ'ଣ ନାହିଁ। ଯେତେବେଳେ ଆମେମାନେ ଈଶ୍ୱରଙ୍କ ଉପରେ ବଢ଼ିଥାଉ, ପୁଣି ଯେତେବେଳେ ଭୁଲି ଯାଉ, ସେତେବେଳେ ଆମ ଦଶା ଅଧିକ ମନ୍ଦ ହୁଏ। ଦ୍ୱିତୀୟ ପିତର 2:20 ଆମେ ଦେଖିବା। ଦ୍ୱିତୀୟ ପିତର ମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିରେ ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ। ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ। ଏତେ ସୁନ୍ଦର ଆରମ୍ଭ, ମୁଁ ଓ ମୋହର ପୁଅମାନେ ରାଜତ୍ୱ କରିବୁ ନାହିଁ। ଆଉ କିନ୍ତୁ ଆଶ୍ଚର୍ଯ୍ୟ ପ୍ରକାର ଆମେ ଦେଖୁଛୁ ପରମେଶ୍ୱର ସେମାନଙ୍କୁ କେତେ ବିଜୟ ଦେଲେ, ଗୋଟେ କେତେ ବଡ଼ ବିଜୟ ପ୍ରାପ୍ତ ହେଲେ। ସେଇ ବ୍ୟକ୍ତି ବର୍ତ୍ତମାନ ଓଲଟି ଯାଉଛି। ସେ କହୁଛି ଦିଅ ସେ ସୁନା ଗହଣା। କ'ଣ କଲେ ସେ ସୁନା ସବୁ ନେଇକି? ତହିଁରେ ଚନ୍ଦ୍ରାର ଝୁମକା, ମିଦିଅନ ରାଜାଙ୍କ ପରିଧେୟ, ବାଇଗଣିଆ ରଙ୍ଗ ବସ୍ତ୍ର, ସେମାନଙ୍କ ଓଟର ଗଳାହାର ଛଡ଼ା ତାଙ୍କର ବାଞ୍ଛିତ ସୁବର୍ଣ୍ଣ ନଥର ପରିମାଣ 1700 ସେକଲ ସୁବର୍ଣ୍ଣ ହେଲା। ତହୁଁ ଗିଦିୟନ ତହିଁରେ ଏକ ଏଫୋଦ ବନାଇ ଆପଣା ଅଫ୍ରା ନାମକ ନଗର ରଖିଲେ। ଆଉ ସମସ୍ତ ଇସ୍ରାଏଲ ତହିଁରେ ପଶ୍ଚାତ ଗମନ କରି ସେଠାରେ ବ୍ୟଭିଚାରୀ ହେଲେ। ପୁଣି ତାହା ଗିଦିୟନଙ୍କ ପ୍ରତି ଓ ତାହାଙ୍କ ବଂଶ ପ୍ରତି ଫାନ୍ଦ ସ୍ୱରୂପ ହେଲା। 27 ପଦ ଦେଖୁଛି। ଏତେ ସୁନ୍ଦର ଆରମ୍ଭ, ଶେଷ ଦେଖନ୍ତୁ। ବାଇବେଲ କହୁଛି ମୁଁ ପରମେଶ୍ୱରଙ୍କର ଉତ୍ତମ ଯୁଦ୍ଧରେ, ଦ୍ୱିତୀୟ ତୀମଥି 4:7 କହୁଛି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ଶେଷ ମୋତେ କରିବାକୁ ପଡ଼ିବ। ଗୋଟେ ପଥର ମୁଁ ଆରମ୍ଭ କରିଛି, ସେଇ ପଥର ଶେଷ ମୋତେ କରିବାକୁ ପଡ଼ିବ। ପାଉଲ କହୁଛନ୍ତି ମୁଁ ପଶ୍ଚାତ ବିଷୟ ଆଗକୁ ଲକ୍ଷ୍ୟ କରି ଦୌଡ଼ୁଛି, ସେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ମୁଁ ଦୌଡ଼ୁଛି। ଗୋଟେ ଲକ୍ଷ୍ୟ ସ୍ଥାନ ଆମର ଅଛି, ସେଥିରେ ପହଞ୍ଚିବାକୁ ଦୌଡ଼ିବାକୁ ପଡ଼ିବ। ତା ମଝିରେ ଶୈତାନ ଏମିତି ସବୁ ବିଷୟ ଆଣିବ। ଏତେ ସୁନ୍ଦର ଦୌଡ଼ୁଥିଲେ, ଶେଷରେ ସେ ଗୋଟେ ଏମିତି ବିଷୟ ମନୋନୀତ କଲେ, ଏମିତି ବିଷୟ ବନେଇଲେ ଯାହାଦ୍ୱାରା ଇସ୍ରାଏଲ ମଧ୍ୟ ପାପରେ ପଡ଼ିଲେ। ଆଉ ଆମେମାନେ ଦେଖୁଛୁ ତାଦ୍ୱାରା ତାହା ତାଙ୍କର ପରିବାରର ଫାନ୍ଦ ସ୍ୱରୂପ ହେଲା। ଏଠି ଲେଖା ହେଇଛି, ଆଉ ସମସ୍ତ ଇସ୍ରାଏଲ ତାର ପଶ୍ଚାତ ଗମନ କରି ସେଠିରେ ବ୍ୟଭିଚାରୀ ହେଲେ। ପୁଣି ତା ଗିଦିୟନଙ୍କ ପ୍ରତି, ତାଙ୍କ ବଂଶ ପ୍ରତି ଫାନ୍ଦ ସ୍ୱରୂପ ହେଲା। ଜଣେ ବ୍ୟକ୍ତି ଲାଗି ତାଙ୍କ ବଂଶ ବି ତଳେ ପଡ଼ିଲା। ପିଲାମାନେ, ଆଜି ଆମେମାନେ ସାବଧାନ ହଉ। ଆମେ କ'ଣ କରୁଛୁ ଆମେ ଜାଣିନୁ। ଅନ୍ୟକୁ ଆମେ ବଡ଼ ବଡ଼ କଥା କହୁଛୁ, କିନ୍ତୁ ନିଜେ କ'ଣ କରୁଛୁ ତାହା ମଧ୍ୟ ଆମେ ଜାଣୁନା। ମାତ୍ର ପ୍ରଭୁ ଯଦି ଆମ ସହିତ ଅଛନ୍ତି, ଆମେମାନେ ପ୍ରଭୁଙ୍କର ଟେଷ୍ଟିମନି ନ ହରାଉ। ପ୍ରଭୁଙ୍କ ପାଇଁ ଯେଉଁ ସାକ୍ଷ୍ୟ ଦେଇ ଆମେମାନେ ଛିଡ଼ା ହେଉଛୁ, ସେ ସାକ୍ଷ୍ୟ ଆମେ ନ ହରାଉ। କାରଣ ପରମେଶ୍ୱର ଆମମାନଙ୍କୁ ଏତେ ସୁନ୍ଦର ବିଷୟ ସବୁ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଉପକାର କରିକି ଅଛନ୍ତି। ଶେଷରେ ଆମେ ଯେପରି ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ, ସେଥିପାଇଁ ଲକ୍ଷ୍ୟସ୍ଥଳକୁ ଦୌଡ଼ୁ ଆଉ ପରମେଶ୍ୱରଙ୍କ ସହିତ ରହୁ। ଶେଷ ପର୍ଯ୍ୟନ୍ତ ମୁଁ ଯେଉଁ କାର୍ଯ୍ୟ ଦେଇଛନ୍ତି ତାକୁ ଶେଷ ପର୍ଯ୍ୟନ୍ତ କରିବା ପର୍ଯ୍ୟନ୍ତ ସମାପ୍ତ ମୁଁ ଦୌଡ଼ିବି, ଏପଟ ସେପଟ ଦେଖିବିନି, କେଉଁ ଜିନିଷକୁ ମୁଁ ଦେଖିବାକୁ ଯିବିନି। ମୁଁ କେବଳ ମୋର ଗୋଟେ ଦୃଷ୍ଟି ରହିବ ମୋ ଲକ୍ଷ୍ୟସ୍ଥଳ। ଯାହା ବାଧା ବିଘ୍ନ ଆସିଲେ ମଧ୍ୟ ତାକୁ ପାର କରିବା ପାଇଁ ପ୍ରଭୁ ମୋ ସହିତ ରହିବେ। ସେଥିପାଇଁ ପିଲାମାନେ, ଯେତେବେଳେ ଆମେମାନେ ଏଇ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛୁ, ସେତେବେଳେ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଛନ୍ତି। ଆମେ ନିଜେ ଆଗେ ଦେଖୁ, ମୋ କାଠରେ, ମୋ ଚକ୍ଷୁରେ କଡ଼ିକାଠ ଅଛି କି, ତାପରେ ଅନ୍ୟକୁ ଦେଖିବୁ। ସେଥିପାଇଁ ପିଲାମାନେ ଆସୁ, ଆମର ସବୁ ବିଷୟ ପରମେଶ୍ୱର ଆମକୁ ଦେଇଛନ୍ତି। ଯେଉଁ ସୁସମାଚାର ଦ୍ୱାରା ଆମେ ଜନ୍ମ ହେଇଛୁ, ଯେଉଁ ସାକ୍ଷ୍ୟ ଦ୍ୱାରା ଆମେ ଛିଡ଼ା ହେଇଛୁ, ଯେଉଁ ସାକ୍ଷ୍ୟ ଆମେ ଚର୍ଚ୍ଚରେ ଦେଉଛୁ, ଆଉ ଯେଉଁ ବିଷୟରେ ଆମେ ଚର୍ଚ୍ଚର ଅନୁସାରେ ଚାଲୁଛୁ, ସେ ବିଷୟକୁ ଆମେ ଶୈତାନ ଆମକୁ ହରଣ ନ କରୁ। ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଉ ସେ ପ୍ରମିସ୍ ଲ୍ୟାଣ୍ଡରେ ପହଞ୍ଚିବା ପାଇଁ, ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଆମେ କେବଳ ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କରି ଦୌଡ଼ୁ। ଆଉ ଶେଷରେ ଆମେମାନେ ନିଶ୍ଚୟ ବିଜୟ ପ୍ରାପ୍ତ ହେବା। ବର୍ତ୍ତମାନଠୁ ଆମେମାନେ ସାବଧାନ ହେଇଯାଉ ଆଉ ଈଶ୍ୱରଙ୍କ ବାକ୍ୟ ଅନୁସାରେ ତାଙ୍କ ପ୍ରତି ମନୋଯୋଗୀ ହେଉ। ଆସୁ ଆମେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମହାମଙ୍ଗଳ କର୍ତ୍ତା ଅଟ, ତୁମେ ସମସ୍ତ ବିଷୟ ଜାଣିଛ ପ୍ରଭୁ। ଅନେକ ସମୟରେ ଆମେ ଏତେ ସୁନ୍ଦର ଆରମ୍ଭ କରିଥାଉ, କିନ୍ତୁ ଆମେମାନେ ଭୁଲି ଯାଉ ଯେ ଆମମାନଙ୍କ ଚକ୍ଷୁରେ କଡ଼ିକାଠ ଅଛି, କିନ୍ତୁ ଆମେମାନେ ଅନ୍ୟକୁ ଦେଖିବାକୁ ଯାଉ। ଆମେମାନେ ଆରମ୍ଭ କରିଥାଉ, ମାତ୍ର ଶେଷରେ ଆମେମାନେ ଅନ୍ୟ ପଥରେ ଚାଲିଯାଉ। ପ୍ରଭୁ, ଆମମାନଙ୍କ ପାଇଁ ତା ଫାନ୍ଦ ସ୍ୱରୂପ ହେଇଯାଏ ଏବଂ ଆମମାନଙ୍କ ପରିବାର ପାଇଁ ତା ଫାନ୍ଦ ସ୍ୱରୂପ ହେଇଯାଏ। ପ୍ରଭୁ ଅନୁଗ୍ରହ କର, ଯେପରି ଏହିପରି ଯଦି ଆସେ, ଆମେମାନେ ଯେପରି ତୁମର ବାକ୍ୟକୁ ଲକ୍ଷ୍ୟ କରିବୁ, କାରଣ ତୁମେ ଆମମାନଙ୍କ ଜୀବିତ ପରମେଶ୍ୱର। ଆମମାନେ ସେ ସୁସମାଚାର ଦ୍ୱାରା ପ୍ରଭୁ ଜନ୍ମଗ୍ରହଣ କରିଛେ। ସେଇ ସୁସମାଚାର ପ୍ରଚାର କରିବାକୁ ତୁମେ କହିଛ, ଯୁଗାନ୍ତ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ତୁମେ ଆମ ସହିତ ରହିଛ। ଆମମାନେ ଶେଷ ପର୍ଯ୍ୟନ୍ତ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମ ସୁସମାଚାର ଯେମିତି ପ୍ରଚାର କରିପାରିବୁ, ତାହା ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ। ସେଥିପାଇଁ ସାହାଯ୍ୟ କର। ଆଉ ସେ ବାକ୍ୟରେ ଅନ୍ୟମାନଙ୍କୁ ଉଠେଇବୁ, ନିଜେ ଉଠିବୁ, ଅନ୍ୟକୁ ଉଠେଇବୁ, ସେହିପରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।